ହିମାଂଶୁ ଭୂଷଣଙ୍କ କଥା ଆଲୋଚନା କରୁଥିଲୁ, ରାଜକିଶୋରଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଛୁ। କିଭଳି ଟ୍ରେଣ୍ଡ ରହିଛି ଦେଖିବା। ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି, 7867 ଖଣ୍ଡ ଭୋଟ ପାଇଛନ୍ତି। ସେପରି ରାଜକିଶୋରଙ୍କ କଥା ଦେଖିବେ, 4577 ଭୋଟରେ ବର୍ତ୍ତମାନ ରାଜକିଶୋର ଅଛନ୍ତି। ସେପରି ହିମାଂଶୁ ମଲ୍ଲିକ, ଯାହା କଥା ଆମେ ଆଲୋଚନା କରୁଥିଲୁ, 1057 ବର୍ତ୍ତମାନ ଅଛନ୍ତି। ତାଙ୍କ ସ୍ଥିତି ଯଦି ଦେଖିବା, କଂଗ୍ରେସର ସ୍ଥିତି କଥା ଦେଖିବା, କିନ୍ତୁ ବିଜୟ ଶଙ୍କର ଦାସ, ରାଜକିଶୋର ଆଙ୍କ ଉପରେ ନଜର ରହିଛି। କିନ୍ତୁ ଯଦି ଭୋଟ ସେୟାର ପ୍ରତିଶତ ଦେଖିବେ, ଯେମିତି ବାଲେଶ୍ୱର ସ୍ଥିତି କାଣ୍ଟିକି ଟକ୍କର, ପାଖାପାଖି ଅଳ୍ପ ଭୋଟ ସେୟାର ବା ପ୍ରତିଶତ କମ୍ ଥିଲା, ଏଠି କିନ୍ତୁ ଟିକେ ଅଧିକା ରହିଛି। ବିଜୟ ଶଙ୍କର ଆଗରେ ଅଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ। ପ୍ରିୟପ୍ରୀତମ ମଧ୍ୟ ବାର ବାର କହୁଥିଲେ, ଯେଉଁ ତିନୋଟି ଟର୍ମ, ଯେଉଁ ତିନୋଟି ଗଡ଼ ଥିଲା, ଦେଖିବେ କି ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ ବା ଯଦି ଆମେ ଦେଖିବା ତା ପରବର୍ତ୍ତୀ ସମୟରେ ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, ଯଦି ଦେଖିବେ ରବୀନ୍ଦ୍ର ଭୋଇ, ଯେ ଯେଉଁଭଳି ଭାବେ ବାରମ୍ବାର ସେ ଫ୍ୟାକ୍ଟର କାମ କଲା, ଏଥର ମଧ୍ୟ ସେ ଫ୍ୟାକ୍ଟର କାମ କରୁଛି ନା ସିମ୍ପାଥି କାର୍ଡ ନା ନବୀନଙ୍କ ନେତୃତ୍ୱ କଥା କୁହନ୍ତୁ ବା ସବୁକିଛି ଉନ୍ନତିମୂଳକ ଯେଉଁ ଆଶ୍ୱାସନା ଦିଆଯାଇଛି ବା ଯେଉଁ ବିଶ୍ୱାସ, ସେଇ ଫ୍ୟାକ୍ଟର କାମ କରୁଛି। କାରଣ ଆଗରେ ତ ଦେଖୁଛନ୍ତି ବିଜୟ ଶଙ୍କର ଦାସ ଅଛନ୍ତି, ଯେଉଁଠି ବିଷ୍ଣୁ ଦାସଙ୍କ ଯାଦୁଗର ଥିଲା, ବାପାଙ୍କ ପରେ ପୁଅଙ୍କ ଉପରେ ଲୋକମାନେ ଆଶୀର୍ବାଦ କରିଛନ୍ତି। ଯଦି ପୁରା ଗଡ଼ ଦେଖିବା, ବାରମ୍ବାର ଆମେ କହୁଥିଲୁ ହିମାଂଶୁ ମଲ୍ଲିକ କଥା ଦେଖନ୍ତୁ, ସେ ନିଜେ କହୁଥିଲେ ଲୋକଙ୍କର ସୁବିଧା କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ ସେ ଆସିଛନ୍ତି, କିନ୍ତୁ ବୋଧହୁଏ ସେ ଆଶୀର୍ବାଦ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ସଂଖ୍ୟା ଦେଖିବା, ସେ ଆଶୀର୍ବାଦ ଆସିପାରୁନି। 1057ରେ ବର୍ତ୍ତମାନ ସେ ଅଛନ୍ତି, କିନ୍ତୁ ଆଗରେ ରହିଛନ୍ତି ବିଜୟ ଶଙ୍କର। ସେଇ ପ୍ରଶ୍ନ ରହିବ, ଯେଉଁ 1980ର ସେ ମାହୋଲକୁ ଫେରାଇ ଆଣିବା ପାଇଁ କଂଗ୍ରେସ ବାରବାର ଚେଷ୍ଟା କରିଥିଲା, କଂଗ୍ରେସ କହିଥିଲା ଆମେ ଉନ୍ନତି କରିବୁ, ସେ ପୂର୍ବର ହିଷ୍ଟ୍ରିକୁ ଦୋହରାଇଥିଲା ଆଉ ସେଇ ଆଧାରରେ ବର୍ତ୍ତମାନ ସମୟରେ ସେ ଭୋଟ ଲଢ଼ିଲା, କିନ୍ତୁ ହୁଏତ ଜନତା ଆଉ କିଛି ଚାହୁଁଛନ୍ତି। ଏବେ ମଧ୍ୟ ବିଜୟ ଶଙ୍କରକୁ ସେ ଆଶୀର୍ବାଦ ମିଳିଛି ଯେ ଦେଖିବା। ତେବେ ବିହାର ଉପରେ ଯଦି ଆଲୋଚନା କରିବା, ବିହାରରେ ଆପଣ ଦେଖନ୍ତୁ, ଡାଟା ଉପରେ ନଜର ପକାଇଦେବା, କାହାର ହେବ ବିହାର, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ବିହାର ହୁଏତ ଗୋଟେ ବଡ଼ ପ୍ରଭାବ ପକାଇପାରେ। ଯଦି ରାଜ୍ୟ ରାଜନୀତି ମଧ୍ୟ ତାକୁ ନେଇ ଆଲୋଚନା ହେଉଛି, କେନ୍ଦ୍ରରେ ମଧ୍ୟ ରାଜନୀତି। ଦେଖନ୍ତୁ, ନୀତିଶଙ୍କ କଥା ଦେଖିବା, 125 ଏନଡିଏ ବର୍ତ୍ତମାନ ରହିଛି, ଆଉ ତେଜସ୍ୱୀ ଯାଦବ ଯିଏ ବର୍ତ୍ତମାନ ତେଜସ୍ ଅଛନ୍ତି ବା ଆଗରେ ଅଛନ୍ତି, ଦେଖିବେ ବର୍ତ୍ତମାନ 101 ଆଉ 17 ଅଛନ୍ତି ଅଦର। ଯେ ଦେଖିବା କାହାର ହେବ ବିହାର, କିନ୍ତୁ ନୀତିଶଙ୍କ ଉପରେ ଆଲୋଚନାଟା କୁହାଯାଉଥିଲା କି ସଂଖ୍ୟା ବଦଳିପାରେ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଏବେ ତ ଆପଣ ଦେଖୁଛନ୍ତି ସିଧାସଳଖ ସଂଖ୍ୟାରେ ନୀତିଶ ଆଗରେ ରହିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଗୋଟେ ନଜର ରହିଥିଲା କି ଲୋକ କାହାକୁ ଆଶୀର୍ବାଦ କରିବେ, ନୀତିଶଙ୍କ ଉପରେ ପୁଣି ଭରସା କରିବେ। କାରଣ ଯେଉଁ 15 ବର୍ଷର ଶାସନ କଥା କୁହାଯାଉଥିଲା, ସ୍କୁଲରେ ହୁଏତ ଯଦି ସ୍କୁଲ ପିଲାଙ୍କ ପାଇଁ କହିବେ, ଦେଖିବେ ସେ ୟୁନିଫର୍ମ କଥା କୁହନ୍ତୁ ବା ଯଦି ସବୁ ଛତା ଜୋତା ସବୁ କିଛି ସେ କରିଲେ, କିନ୍ତୁ କଲେଜରେ କ'ଣ ହେଲା, କାହିଁକି ସେ ସୁଶାସନ କଥା ଉଠିଲାନି? ସେ ଯେଉଁ ମାଇଗ୍ରେଣ୍ଟ ଲେବରଙ୍କ କଥା ଉଠିଥିଲା, ଯେଉଁମାନେ ଚାଲି ଚାଲି ଆସିଲେ, ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆଉ ବିହାରର ପ୍ରତ୍ୟେକ ପରିବାରରେ ଜଣେ ଲେବର ଅଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ସେ ଦାଦନ କଥା ଉଠୁଛି। ତେଣୁ ନୀତିଶଙ୍କ ଉପରେ ଆଶୀର୍ବାଦ ରହିବ କି ନାହିଁ, କିନ୍ତୁ ଗୋଟେ ଲାଗୁଛି ବର୍ତ୍ତମାନ ସମୟରେ ପୁଣି ଥରେ କିଛି ପଲଟବାର ହେଇପାରେ। ସୁଶ୍ରୀ, ଆପଣ କ'ଣ ଲାଗୁଛି? ବିହାରରେ ତେଜସ୍ୱୀଙ୍କ କଥା କହୁଥିଲେ।
ନିହାତି ବିହାର ଇଲେକ୍ସନ ଚଳିତ ଥର ବହୁତ ରୋଚକ ରହିବ ଗାୟତ୍ରୀ, ଏଥିପାଇଁ କାରଣ ପୁରା ଫୋକସ ରହିଛି ଏବଂ ବିଶେଷ କରି ନିର୍ବାଚନ ଯେତେବେଳେ ଏକ୍ଜିଟ୍ ପୋଲର ମତାମତ ଆସିଥିଲା, ତାପରେ ସବୁଠି ଆଲୋଚନା ହେଇଥିଲା କି କିଏ ଜିତିବ। କିଛି ଏକ୍ଜିଟ୍ ପୋଲ କହିଥିଲେ କି ମହାଗଠବନ୍ଧନ ଆଗକୁ ଯାଉଛି, କିଛି ଏକ୍ଜିଟ୍ ପୋଲ କହିଥିଲେ କି ଝୁଲା ବିଧାନସଭା, କେବଳ ଦୈନିକ ଭାସ୍କର କହିଥିଲା କି ଏନଡିଏ କୋଉଟା କୋଉଠି ଆଗରେ ରହିବ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଏନଡିଏ 125ରେ ରହିଛି ଏବଂ ତେଜସ୍ୱୀ ଯାଦବ 101ରେ ଅଛନ୍ତି। କିନ୍ତୁ ଆକଳନ ଇଏ ବି କରାଯାଉଛି ଗାୟତ୍ରୀ କି ଯଦି ଆସୁଛନ୍ତି କୋଉଟା କୋଉଠି ମହାଗଠବନ୍ଧନ ସାମ୍ନାକୁ ଆସୁଛନ୍ତି, ତେଜସ୍ୱୀ ଯାଦବଙ୍କ ପାଇଁ ଇଏ ସବୁଠୁ ବଡ଼ ବର୍ଥଡେ ଗିଫ୍ଟ ହେବ, କାରଣ 2 ଦିନ ପୂର୍ବରୁ ସେ ନିଜର ଜନ୍ମଦିନ ପାଳନ କରିଛନ୍ତି। କିନ୍ତୁ ବହୁତ ଗୁଡ଼େ ଫ୍ୟାକ୍ଟର ରହିଛି ବିହାରରେ ବି। ଆପଣ ଯେମିତି କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଫ୍ଲଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ରୋଜଗାରର କଥା କୁହନ୍ତୁ, ଯୋଉ 10 ଲକ୍ଷ ରୋଜଗାର କଥା କହିଛନ୍ତି, ପ୍ରଥମ କ୍ୟାବିନେଟ ପ୍ରଥମ ଦସ୍ତଖତ ତେଜସ୍ୱୀ ଯାଦବ କହିଛନ୍ତି ମୁଁ ଲୋକଙ୍କୁ 10 ଲକ୍ଷର ରୋଜଗାର ଦେବି। ତାପରେ କୋଉଟା କୋଉଠି ପୁଣି ବିଜେପି ଏଜେଣ୍ଡା ସେଟ୍ କଲା କି ଆମେ 19 ଲକ୍ଷର ରୋଜଗାର ଦେବୁ। ଇଏ ରୋଜଗାର ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ୟାକୁ ଗୁରୁତ୍ୱ ଦେଇଛନ୍ତି ତେଜସ୍ୱୀ ଯାଦବ। କିନ୍ତୁ ବର୍ତ୍ତମାନ
ନାଇଁ, ବଡ଼ ବଡ଼ କଥା କହିଥିଲେ ତେଜସ୍ୱୀ ଯାଦବ କି ଜବ୍ ଦେବେ, ସେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ଯୋଉଦିନ ସିଗ୍ନେଚର କରିବେ। ଯୁବ ଭୋଟର ଯେଉଁମାନେ ଥିଲେ ବେଶ ଉତ୍ସାହିତ ଥିଲେ, କାରଣ ଆପଣ ଦେଖିବେ କି ଦେଶରେ ବଡ଼ ମୁଦ୍ଦା ହେଉଛି ବେରୋଜଗାରୀ। ଯଦି ତାକୁ ନେଇ ସେ ମୁଦ୍ଦା ଲଢୁଥିଲେ, ତାଙ୍କୁ ତ ଜଙ୍ଗଲରାଜ କଥା କୁହନ୍ତୁ, ପରିବାରବାଦ କଥା କୁହନ୍ତୁ, ଅନେକ ଆକ୍ରମଣାତ୍ମକ ବା ଆଟାକିଂ ମୋଡର ଭାଷଣ ଶୁଣିବାକୁ ମିଳିଲା। କିନ୍ତୁ ବଡ଼ କଥା ହେଉଛି ବୟାନବାଜି ନା ଉନ୍ନତିମୂଳକ ଆଶ୍ୱାସନା ନା ଆଉ କିଛି ଫ୍ୟାକ୍ଟର ଦେଖୁଛନ୍ତି, ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଗୋଟେ ଛୋଟ ରିଆକ୍ସନ ନେଇଯିବା କି, କାରଣ ବିହାରରେ ଯେଉଁ ବର୍ତ୍ତମାନ ଗଣିତ ରହିଛି, ରାଜୀବ ଅଛନ୍ତି ଆମ ସହିତ, ସଞ୍ଜୟ ବାବୁ ମଧ୍ୟ ଅଛନ୍ତି। ରାଜୀବ, କ'ଣ ଷ୍ଟେଟମେଣ୍ଟ ଦେବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିହାର ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ଭର୍ସେସ୍ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ। 15 ବର୍ଷର ସରକାରରେ ଯେଉଁ ଜୁମଲା ଆମର ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଯାଇକି ବିହାରରେ ଦେଇଛନ୍ତି, ବିହାରର ଡିଏନ୍ଏ କଥା ହଉ, ଗରିବ ଲୋକମାନେ ଯେଉଁ ମାଇଗ୍ରେଣ୍ଟ ଲେବର ମାନେ ଅଛନ୍ତି, ଯେଉଁମାନେ କି ଏଇ କୋଭିଡ଼-19 ସମୟରେ ତାଙ୍କୁ ଯେଉଁଭଳି ଭାବରେ ଏ ସରକାର ପୁରା ରାଜରାସ୍ତାରେ ଛାଡ଼ି ଦେଇଥିଲା, ନ ଖାଇ ନ ପିଇ ବିହାରର ଜନତା ଯେଉଁଭଳି ଭାବରେ ରାଜରାସ୍ତାରେ ଚାଲିଥିଲେ, ଅପରପକ୍ଷରେ ଯୁବ ଚେହେରା ତେଜସ୍ୱୀ ଯାଦବ 10 ଲକ୍ଷ, ଆପଣ ଯେଉଁ କଥା କହୁଥିଲେ 10 ଲକ୍ଷ, 10 ଲକ୍ଷ ସରକାରୀ ଜବ୍ କଥା ହଉ, କିମ୍ବା ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତେଜସ୍ୱୀ ଯାଦବ ଏବଂ ଆମର ଯେଉଁ ମହାଗଠବନ୍ଧନର ଯେଉଁ ଇଏ ଥିଲା, ନାରା ଥିଲା ଯେ ଷ୍ଟେଟ୍ର ଯେଉଁ ବଜେଟ୍ ଅଛି ତାର 22% ଶିକ୍ଷା ବାବଦରେ ଖର୍ଚ୍ଚ କରାଯିବ ଏବଂ 10 ଲକ୍ଷ ସରକାରୀ ନିଯୁକ୍ତି ଦିଆଯିବ। ସେଠାରେ ଚାଷୀମାନଙ୍କ କଥା ମଧ୍ୟ କୁହାଯାଇଥିଲା, ସେଠାରେ ହେଲ୍ଥ କଥା ମଧ୍ୟ କୁହାଯାଇଥିଲା। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, ଯେତେବେଳେ ଆପଣ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ହଉ, ଯେଉଁ ନିର୍ବାଚନ ରାଲି ହଉ କିମ୍ବା ତେଜସ୍ୱୀ ଯାଦବଙ୍କ ରାଲି ହଉ, ବିନା ପଇସା ଖର୍ଚ୍ଚରେ କୋଉଭଳି ଭାବରେ ଗରିବ ଚାଷୀଠୁ ଆରମ୍ଭ କରି ବିହାର ଯେଉଁମାନେ ଯୁବକମାନେ ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ହଜାର ହଜାର ସଂଖ୍ୟାରେ ଆସୁଥିଲେ ଏବଂ ଅପରପକ୍ଷରେ ନୀତିଶ କୁମାର।